ଏ ଭଗବାନ, କେତେ ଗରମ ହେଉଛି! ଏ ଲାଇନ୍ ବାଲା ବିଲ୍ ନେଲା ବେଳକୁ ବିଲ୍ ନେଇଯାଉଛନ୍ତି, ଏ ଠିକ୍ ଖରାବେଳେ ଲାଇନ୍ ଦେଉନାହାନ୍ତି। ଭୀଷଣ ଗରମ ହେଉଛି, ବିଲ୍ ହାଡ଼େ ହାଡ଼େ ନେବେ। ଆସନ୍ତୁ ସେ ଲାଇନ୍ ବାଲା, ମୁଁ ତାଙ୍କୁ ପଚାରିବି। ଏତିକିବେଳେ ତ ଲାଇନ୍ ଖରାବେଳେ ଲାଇନ୍ କାଟିବ, ଆଉ ଲାଇନ୍ କାହିଁ ଦେବ?
ସମୁଦି, ଏଇଠି ବସିଛ? ସମୁଦି, ନମସ୍କାର।
ନମସ୍କାର ସମୁଦି, କ'ଣ ଅବେଳାରେ ଆସିଲେ ଭାରି? ଆସ, ବସ ବସ, ଆସ।
ଆଉ ଅବେଳାରେ କ'ଣ ସମୁଦି, ଝିଅ କଥା ଟିକେ ମନେ ପଡ଼ିଗଲା ତ ଆଉ ଦେଖିବାକୁ ଚାଲି ଆସିଲେ। ଆଉ ଝିଅ କୁଆଡ଼େ ଗଲା?
ଝିଅ କ'ଣ କରୁଥିବ, ରୋଷେଇ କରୁଥିବ ଝିଅ ତମର। ଆଉ ବ୍ୟାଗରେ କ'ଣ ଆଣିଛ ସମୁଦି?
ହଁ, ସେଇ ମିଠା ପିଠା ଆଣିଥିଲି ଏଠି ବ୍ୟାଗରେ। ଆଉ
ହଁ, ତମେ କାହିଁ ମିଠା ପିଠା ଆଣିଥିଲ, ରଖ। ହଁ, ମିଠା ପିଠା ଆଣିଥିଲ। ହଉ, ମୁଁ ଝିଅକୁ ଡାକେଇ ଡାକେଇ ଯାଇକିରି। ମା ଲିଜା, ଏ ଲିଜା, ଏ ଆସେ ଆସେ, କିଏ ଆଇଛି ଆ ଦେଖିବୁ ଆ। ସମୁଦି, ଝିଅଟେ ସିନା ମୋ ଘରକୁ ଦେଇଛ, ଲକ୍ଷ୍ମୀ ପ୍ରତିମା ଝିଅ ସିଏ ନୁହଁ, ବୋହୂ ସିଏ ମୋର ନୁହଁ, ଝିଅ ସିଏ। ତମର ଝିଅ, ମୋର ବି ଝିଅ। ମୋ ବୋହୂଟା ଭଲ ବୋହୂ, ଏ ଗାଁ ଯାକରେ ସମସ୍ତେ କୁହନ୍ତି ଭଲ। ମୋ ଘରେ ତ ଭଲ ଆଉ, କିନ୍ତୁ ହୀରା ଖଣ୍ଡେ କାମ ଦେଇଛ ମୋ ଘରକୁ। ସବୁ କାମ ଧନ୍ଦା ସବୁ କରୁଛି। ମୁଁ ହେଇଛି ବସିଥିବି, ଆସିକି ଚାହା ଭୋରୁ ଭୋରୁ କରିକି ଦେଇଦେବ। ବୋହୂଟା ମୋର ଭଲ ବୋହୂଟା। ଯେଉଁ ଝିଅ ଖଣ୍ଡେ ବଢ଼େଇକି ଛାଡ଼ିଛ, ମୁଁ ଏତିକି ବହୁତ ଖୁସି।
ସମୁଦି, ତମେ କ'ଣ କହୁଛ ମୋ ଝିଅ ତମ ଘରେ ସବୁ କାମ କରିଦେଉଛି? ସିଏ ତ ମୋ ଘରେ ଥିଲାବେଳେ ଗୋଟେ କୁଟା ଖଣ୍ଡକ ଦୁଇ ଖଣ୍ଡ କରେଇନି, ଆଉ ତମେ କ'ଣ କହୁଛ ମୋ ଘରେ ସବୁ କାମ କରିଦେଉଛି? ଆଉ ଯାହା ହଉ, ତମେ ତାକୁ ଝିଅ ଭଳିଆ ଚଳେଇକି ନେବ ଆଉ।
ନାଇଁ ନାଇଁ ସମୁଦି, ମୋ ଘରେ ସବୁ କାମ କରୁଛି, ସବୁ କାମ କରୁଛି। ମାନେ ତାର ଆଉ କାମରେ ଆଉ ଧୂଳି ମଳି ନାହିଁ।
ଆଉ
ବାପା, କେତେବେଳେ ଆଇଲ? ବାପା, ଏଠି ମୁଣ୍ଡି ଅଛି।
ହଁ, ହଉ ଝିଅ, ବାପା ଆଇଛି କେତେ ଦିନ ହେବ, କଥାବାର୍ତ୍ତା ହେବ।
ଆଉ ଝିଅ, ତୋ ଦେହ ଭଲ ଅଛି ଟି?
ହଁ ବାପା, ଆଉ ବୋଉ ଦେହ ପା କେମିତି ଅଛି?
ବୋଉ ଦେହ ଭଲ ଅଛି।
ତୋ ବୋଉ କଥା ଖାଲି ପଚାରେ ଝିଅ ନା?
ବାବା, ବର୍ଷକ ଯାକ ଦେଖିନି।
ହଁ।
ବାପା, ଆଇଲା ସେ କିଛି ଅସୁବିଧା ହେଲାନି ବାଟରେ?
ନାଇଁ ଝିଅ, ଆଇଲା ବେଳକୁ କିଛି ଅସୁବିଧା ହେଲାନି।
ଭଲ ଫେଲ ଟି?
ହଁ। ଆଉ ସମୁଦି, ଜ୍ୱାଇଁକି ତ ଦେଖିବାକୁ ପାଉନି, ଜ୍ୱାଇଁ କୁଆଡ଼େ ଯାଇନ୍ତି?
ସେ ଘରେ ତ, ଘରେ କ'ଣ ସେ ଟିଭିଟା ଖରାପ ହେଇଛି ତ ତାକୁ ଦେଖୁଥିଲା, ଆଉ ଘରେ ଅଛି ସିଏ।
ଆଉ ଜ୍ୱାଇଁକି ଟିକେ ଡାକୁନ ଦେଖିବା।
ହଁ, ହଉ, ଡାକି ଦଉଛି ମୁଁ। ନାତି, ଏ ସିଲୁ, ଇଆଡ଼େ ଆଇଲୁ ଆଇଲୁ।
ଜେଜେ, କଣ ହେଲା?
ଆରେ ଅଜାକୁ ନମସ୍କାର ହଉନୁ।
ଅଜା, ନମସ୍କାର।
ଆରେ ନାତି, ଯିବୁ ଟିକେ ବାପାକୁ ଡାକିଦେବୁ, ଅଜା ଡାକୁଛନ୍ତି, କଥା ହେବେ କ'ଣ, ଯା। ଆଉ ସମୁଦି ବସୁନା, ଗଲା ତ ନାତି, ଡାକିଦେବ ପୁଅକୁ, ଆସିବ ଆଉ କଥା ହବ ଆଉ।
ହଉ। ହଁ ହଉ।
ବାପା, ନମସ୍କାର। ଆଉ କ'ଣ କେତେବେଳେ ଆଇଲେ?
ଏଇନା ନଗଦ ଆସିଲି ପୁଅ।
ଆଉ ଭଲରେ ଭଲରେ ଆସି ପହଞ୍ଚିଲେ ଟି?
ହଁ।
ହଁ ହଉ। ବାପା, ଆଉ କ'ଣ ଖାଇଛ ନା ଖାଇନା ତମେ?
ନାଇଁ ରେ ପୁଅ, ମୁଁ ଖାଇନି କିଛି।
ତମକୁ କେତେ ଥର କହିବି, ତମ ଦେହ, ବୁଢ଼ା ଲୋକ ତମେ, ଦେହ ଖରାପ ହେଉଛି, ତମେ ଖାଇକି ଔଷଧ ଖାଇବ ନା ଟିକେ ବଇଛ ଆସିକି? ହଁ, ତମେ ଯାଉନା ଖାଇକି ଔଷଧ ଖାଇବ ଆସ।
ହଉ, ମୁଁ ଯାଉଛି।
ହଁ ହଉ, ତମେ ବାପା, ତମେ ବାପା ଝିଅ କଥା ହତା, ଆମେ ଯାଉଛୁ।
ହଁ।
ବାପା ତ ଆଇଲ ଆଇଲ, ଆସ।
ଝିଅ ଟିକେ ଦେଖିକି ଉଠୁଟି।
ହଉ, ଯାଅ ତମେ।
ତମକୁ କହିଲି ଟିକେ ତମେ ଖାଇକି ଔଷଧ ଖାଇବ, ତମେ ଖାଇନା।
ଆରେ ପୁଅ, ମୁଁ ସମୁଦି ପାଖରେ ଟିକେ କଥା ହେଇଗଲି।
ହଉ ସମୁଦି, ତମେ ଯାଅ।
ତମେ ଚାଲ ଚାଲ, ସମୁଦି ହାତରେ କଥା ହେଲେ କ'ଣ ତମ ଦେହ ଭଲ ହେଇଯିବ? ଚାଲ ଚାଲ, ମେଡ଼ିସିନ ଖାଇବ ଚାଲ।
ହେଲେ ଝିଅ, ଆଉ ଜ୍ୱାଇଁ କ'ଣ ତୋତେ ପଚାରୁନାହାନ୍ତି?
ହଁ ବାବା।
ଆଉ ସବୁବେଳେ କ'ଣ ଖାଲି ବାପା ବାପା ହୁଅନ୍ତି? ଆଉ ଏତେ ତାଙ୍କର ପିତୃଭକ୍ତି, ତୋତେ ବୋଧେ ପଚାରୁନାହାନ୍ତି ଝିଅ।
ନାଇଁ ବା ବାପା, ସେ ମୋ କଥା ଜମା ମାନୁନାହାନ୍ତି। ତାଙ୍କ ବାପା ବୋଉ ପଟେ ସଦାବେଳେ ହେଉଛନ୍ତି। ମୁଁ ଯାହା ଗୋଟେ କହିଲା ସେ ଖାଲି ଚିଡ଼ଚିଡ଼ି ହେଉଛନ୍ତି।
ଆଉ ଝିଅ, ଏମିତି ହେଲେ ଅସୁବିଧା ହେଇଯିବ। ଆଉ ତୋ ସ୍ୱାମୀଟାକୁ ଯେମିତି ହାତ ମୁଠାରେ ରଖିବୁ, ଆଉ ବୁଢ଼ା ବୁଢ଼ୀକି ନଚେଇବୁ ନା ଆଉ।
ବାପା, ମୁଁ ଆଉ କ'ଣ କରିପାରିବି ଯେ ମୁଁ ତ ଯାହା କହିଲା ସେ ମୋ ଉପରେ ଖାଲି ଛଟ ଛଟ ହେଉନି।
ଆଉ ଝିଅ, ତୁ ଜମା ବ୍ୟସ୍ତ ହନି, ମୁଁ ଆଜି ତୋତେ ଏମିତି ଗୋଟେ ଔଷଧ ମନ୍ତ୍ର ଦେବି, ତୋ ସ୍ୱାମୀ ଯେମିତି ତୋ ହାତ ମୁଠାରେ ରହିବ। ଆଉ ମୁଁ କ'ଣ ଆଜି ନିଖୁରାଟାରେ ଆଇଛି? ମୁଁ ବା ତୋ ଦୁଃଖ ଯନ୍ତ୍ରଣା ନ ସହିବାକୁ ଆଇଛି।
ହଁ ବାପା, କ'ଣଟା ଗୋଟେ ଦଉନା ଔଷଧ କରିକି।
ଆଉ ଝିଅ, ତୁ ବ୍ୟସ୍ତ ହନି, ମୁଁ ଗୋଟେ କାଟ ପାଣି ଆଣିଛି, ଆଉ ତାକୁ ଜ୍ୱାଇଁକି ପାଣି ଗ୍ଲାସଟା ମିଶେଇକି ଦେଇଦେବୁ ଯେ ତା ପରଦିନଠୁ ତ ଜ୍ୱାଇଁ ତୋ ହାତରେ ଆଉ।
ହଁ ବାପା, ସେଇଆକୁ ଦିଅ। ଆଉ ଏମିତି ତ କରିବି, ବୁଢ଼ା ବୁଢ଼ୀ ଯେମିତି ମୋ ଆଙ୍ଗୁଠିରେ ନାଚିବେ ଆଉ।
ହଉ ଝିଅ, ମୁଁ ଦଉଛି। ଆଲୋ ମା, ନିଏ। ଆଜି ସନ୍ଧ୍ୟାବେଳକୁ ପାଣି ଗ୍ଲାସଟାରେ ଜ୍ୱାଇଁକି ମିଶେଇକି ଦୁଇଥର ଦୁଇ ଠୋପା ଦେଇଦେବୁ। ଆଉ କାଲି ଦିନଠୁ ତ ଜ୍ୱାଇଁ ପୁରା ତୋ ହାତରେ ଆଉ।
ହଉ ବାପା। ବାପା, ଇଏ କାମ କରିବ ତ?
କାମ କରିବ କ'ଣ, କାଲିଠୁ ତ ଦୌଡ଼ିବ ଆଉ। ହଉ ଝିଅ, ତୁ ଯା, ତୋ କାମ କରିବୁ। ଖରା ହେଲାଣି, ମୁଁ ବହୁତ, ମୁଁ ଯାଉଛି ପଳେଇବି।
ହଉ ବାପା।
ଯା। ହଉ ଝିଅ, ମୁଁ ଯାଉଛି।
ବାପା, ରହିଲି।
ହଉ ଝିଅ, ତୋ ଶାଶୁ ଶ୍ୱଶୁରଙ୍କୁ କହିଦେବୁ, ମୁଁ ଯାଉଛି। ହଁ।
ହଁ।
ହଉ।
ବାପା, ବାପା।
କ'ଣ ହେଲା? କ'ଣ ହେଲା ମା?
ବାପା, ବାପା ପଳେଇଲେ।
ପଳେଇଲେ କାହିଁ ବାପା ଖରା ବେଳଟାରେ?
ଆଉ ଖରା ତ ବହୁତ ଜୋରେ ହବ ଆଉ ଟିକେ ପରେ, ସେଇଥିପାଇଁ ପଳେଇଲେ।
ଗଲେ ହେରି। ହଉ ହଉ, ଯାଆନ୍ତୁ, ଆଉ କ'ଣ କରିବା।
ହଉ ବାପା, ତମେ ବସ, ମୁଁ ଯାଉଛି ମୋ କାମ କରିବି ଆଉ।
ହଉ ଯା।
ଯାଉଛି ପାଣିରେ ମିଶେଇକି ଦେଇଦେବି। କାଲିଠୁ ତ ସ୍ୱାମୀ ମୋର ଆଉ। ଯାଉଛି ସ୍ୱାମୀକି ଦେଇଦେବି। ଏଥର ତ ସ୍ୱାମୀ ମୋ ହାତ ମୁଠା ରହିବ ଆଉ। ଆଉ ବୁଢ଼ା ବୁଢ଼ୀ କ'ଣ କରିବେ? ନିଅ ଟୋକା, ପାଣି ପିଇଦିଅ।
ନାଇଁ ନାଇଁ, ପାଣି ପିଇବିନି ଯେ। ବାପା କ'ଣ ପଳେଇଲେ ଘରକୁ ତାଙ୍କର?
ହଁ।
କହିଲେନି ଖାଇ ପିଇକି ଯାଇଥାନ୍ତେ।
ସେ କହିଲେ ଆଉ କେତେବେଳେ ଆଇଲେ ଖାଇବେ ଆଉ। ନିଅ ପାଣି ଟୋପା ପିଇଦିଅ।
ଆରେ ନାଇଁ, ମୁଁ ପାଣି ପିଇବିନି ତ ଶୋଷ।
ନନା, ପାଣି ପିଇଦିଅ, କେତେବେଳେ ବସିଲନି।
ତେରିକା।
ବାପା ତ ବହୁତ ଗଲେ ଏଥର।
ଓହୋ, ନିଅ।
ହଉ ବଇଥା, ମୁଁ ରୋଷେଇବାସ କରିଦେଇ ଖାଇବ।
ଯାଅ, ତମେ ଯାଅ।
ପୁଅ, ଏଇଠି ବଇଛୁ?
ହଁ, କାଇଁ କ'ଣ ହେଲା କି?
ପୁଅ, ଔଷଧଟା ଆଣିଥାନ୍ତୁ, ପଇସା ଦେଇଥିଲେ ମୁଁ ଔଷଧ ଆଣିଥାନ୍ତି, ସରିଯାଇଛି ଔଷଧଟା।
ପଇସା ବାପା ମୋ ପାଖରେ କ'ଣ ଥୋଇଥିଲ? ଔଷଧ ଆଣିବାକୁ କହୁଛ, ମୋ ପାଖରେ କ'ଣ ପଇସା ଥୋଇଥିଲ ବୋଧେ?
ପୁଅ, ଏମିତି କ'ଣ କହୁଛୁ ଯେ?
ଏମିତି କହିବି ନା କେମିତି କହିବି ଯେ? କ'ଣ ସବୁବେଳେ ଖାଲି ତମର ଔଷଧ ସରିଯାଉଛି, 2 ଦିନ ସରିଯାଉଛି, 5 ଦିନ ସରିଯାଉଛି, 7 ଦିନ ସରିଯାଉଛି, ଖାଲି ସବୁଦିନ ତମେ ଔଷଧ ଆଣିବ।
ଆରେ ପଇସା ତ ନେଲେ 15 ଦିନରେ 15 ଦିନ ଆଣୁଛି, ହେଇଛି 15 ଦିନ ଔଷଧ ସରିକିରି ହେଇଛି 4 ଦିନ ବନ୍ଦ ହେଲେ। ଆଁ ଆଉ 4 ଦିନ ପରେ ତୁ ତ କୁଆ ଯାଇଥିଲୁ, ଆଜି ଆସିଲୁ, ମୁଁ ତୋତେ ଦେଖିବାରୁ କହୁଛି। ଆଉ ତୁ କେମିତି ଏକଥା କହୁଛୁ କହିଲୁ ପୁଅ?
ମୋତେ କ'ଣ ପଇସା ମାଗୁଛ କାଇଁ? ତମେ ଯେଉଁ ଭତ୍ତା ପାଉଛ ସେଥିରେ ଔଷଧ ଆଣୁନା, ମୋତେ କ'ଣ ମାଗୁଛ?
ଆଉ ଭତ୍ତା ପଇସା ତ ଆଣିଲି, ଘରେ ଖର୍ଚ୍ଚ ହେଲା କେତେବେଳେ ଶୁଖୁଆ ମାଛ ତାକୁ ଦେଲି, ତତେ ତ ଦେଲି 500 ହଜାର ଦେଲି ଯେତେବେଳେ ମାଗିଲୁ, ଆଉ ମୋର କେଉଁଠୁ ପଇସା ଆସିବ?
ଆଉ ବୋଧେ ଆଉ ପଇସା ଦିଅନ୍ତୁ। ଘରେ ଯେଉଁ ଖାଉଛ, ନାଇଁ ନାଇଁ, ଘରେ ଯେଉଁ ଖାଉଛ, ଆଉ ମୋ ସ୍ତ୍ରୀ ଯେଉଁ ତୁମକୁ ରୋଷେଇ କରିକି ଦେଉଛି, ତମର ଦେହ ମୁଣ୍ଡ ସବୁ ଦେଖାଶୁଣା କରୁଛି, ପଇସା ବୋଧେ ଘରକୁ ଦିଅନ୍ତିନି, ମାଗଣା ବସିକି ଖାଆନ୍ତ ଆଉ ନା?
ଆରେ ସେମିତି ସଂସାର ଯାକି ସମସ୍ତେ ପୁଅ ଏମିତି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ତୁ ବସିକିରି କ'ଣ ଖାଇବାକୁ ଦେଉନ୍ତି?
ସଂସାର କଥା ମୋତେ କୁହନି, ମୋ କଥା ସଂସାର ବାହାରେ। ତମେ କାଇଁ ସଂସାର କଥା ମୋତେ କହୁଛ?
ନାଇଁ, ତୁ ତ କାହିଁ ଏମିତି କଥା କେଉଁଦିନ କହୁନୁ, ଆଜି ଏମିତି କହୁଛୁ ଯେ?
ମୋ ମନ ହେଲା କହିଲି, କେମିତି କାହିଁ କହିଲି?
ତୋ ମନ ହେଲା କହିବୁ?
ହଁ।
ପୁଅ, ଏମିତି ତ ତୁ କେଉଁଦିନ କିଛି କହୁନୁ, ଆଜି କ'ଣ ଏମିତି କହୁଛୁ ଯେ? ମଜାରେ କହୁଛୁ ନା କ'ଣ ଯେ?
ମଜାରେ କାହିଁ କହିବି? ତମେ କ'ଣ ମୋର ଇଙ୍ଗିତ ତମକୁ ମଜାରେ କହିବି? ଆଁ, ଆସିଲ ହରି ପୁଅ ଔଷଧ କିଣିବାକୁ ପଇସା ଦେ, ଥୋଇଥିଲା ଭଳିଆ ତ କହିଦେଲ ଆସିକି ନା। ଅଯଥା କଥାରେ ମୋତେ କହିଲେ ଭଲ ଲାଗେନି ବାପା, ଜାଣିଲ ନା ନାଇଁ? ଇଚ୍ଛା ପାଇଲେ ରହିବ, ନହେଲେ ନାହିଁ ଯାଅ।
ହଁ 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 ହଁ, ହଉ, ତୁ ଏମିତି କଥାବାର୍ତ୍ତା କରୁଛୁ।
କ'ଣ ବାପା ପୁଅ ଜାଗା ପାଟିତୁଣ୍ଡ କରୁଛ?
ତୁ କ'ଣ କୁଆଡ଼ୁ ଆଇଲୁ ହରି, କିଛି ନ ଜାଣି ନ ଶୁଣି ପାଟିତୁଣ୍ଡ କରୁଛୁ। ମୁଁ ପାଟିତୁଣ୍ଡ କରୁଛି ନା ବାପା ପାଟିତୁଣ୍ଡ କରୁଛନ୍ତି?
ସେ କହିଦେବ ଔଷଧ କଥା, ଆଉ ତୁ ତା ଉପର କଥା କହିବୁ ବାପ ପୁଅ ହେଇକିରି।
କ'ଣ
ଦେଖୁନୁ, କହୁଛି ଔଷଧ ପତ୍ର, ମୁଁ କହିଲି ଔଷଧ ସରିଯାଇଛି ପଇସା ଦେ, ସେ କହୁଛି ଔଷଧ ପତ୍ର ମୁଁ ଦେଇପାରିବିନି।
ହାଁ,
ସେ କାହିଁ ଏମିତି କଥାବାର୍ତ୍ତା କରୁଛି କେଜାଣି ଆଜି?
କାହିଁକି ଯେ ତମେ ବୁଢ଼ା ବୁଢ଼ୀ ଗୋଟା ସବୁବେଳେ ଖାଲି ତମର ଔଷଧ ସରିଯାଉଛି, ତମର ସବୁବେଳେ ଖାଇବା ପିଇବା ତମର ଭଲ ଦରକାର, ଆଉ ପଇସା ତ କେଉଁଠି ଆସିବ? ହାଁ,
ଆରେ ଭଲ ମନ୍ଦ ତେମେ ଯାହା ଖାଉଛ ଆମେ ତାକୁ ସେଇଆକୁ ଦେଉଛ ଖାଇବାକୁ।
କାହିଁ ତମେ ପୁରା ବୁଢ଼ା ବୁଢ଼ୀ ଭତ୍ତା ପାଉଛ? ମୋହନ ମାଝୀ ହଜାର ହଜାର 2000 ଟଙ୍କା କରିଦେଇଛି, ଭତ୍ତା ପାଉଛ, ସେ ପଇସା କ'ଣ କରୁଛ କି ତମେ?
ଆରେ ଭତ୍ତା ପାଉଛୁ ବୋଲି ତ ଭତ୍ତା ତମକୁ ଦେଲୁ ନା ନାଇଁ? ହଁ, ଭତ୍ତା କ'ଣ ଆମେ ଖାଲି ଧରିକି ବଉଛୁ? ଆମର କେତେବେଳେ 5 3 ଦରକାର ହେଲା ଆମେ ରଖୁଛୁ, ତତେ ତ ସବୁ ପଇସା ଦେଉଛୁ।
ଆଉ ଦିଅନ୍ତନି ବୋଧେ, ଦିଅନ୍ତନି ବୋଧେ।
ଶୁଖୁଆ ମାଛ ଆଇଲା କିଣା ହେଲା, ଆଉ ତାହେଲେ ତୁ ଏମିତି କଥା କହୁଛୁ କ'ଣ?
ଘରେ ରହୁଛ, ଖାଉଛ, ମୋ ସ୍ତ୍ରୀ ତମର ସେବା ଦିଅନ୍ତନି ବୋଧେ।
ନାଇଁ ନାଇଁ, ତୁ ନୁହଁ, ଆଜି 2 ଦିନ ହେଲା କାହିଁ ଏମିତି କଥାବାର୍ତ୍ତା କରୁଛୁ ହେଲା?
ଆଉ ତମେ ପାଟି କରନି ହେଲା।
ଦେଖୁନୁ 2 ଦିନ ହେଲା କେମିତି କଥାବାର୍ତ୍ତା କରୁଛି,
ସେ କହୁ ସିଏ,
ଚୁପ୍ ହେଇକି ରୁହ।
ଏମିତି କଥାବାର୍ତ୍ତା କରୁନଥିଲା।
ସେମିତି ହେଲେ ଖାଇବାରେ ପୁରା କଣ୍ଟ୍ରୋଲ ମାରିଦେବି ବାପା, ଜାଣିଛ ନା ନାହିଁ?
ନାଇଁ, ଏମିତି 2 ଦିନ ହେଲା କଥାବାର୍ତ୍ତା କରୁନଥିଲା, 2 ଦିନ ହେଲା ଏମିତି କଥାବାର୍ତ୍ତା କରୁଛି।
ହଉ ସେ କହୁ।
2 ଦିନ ହେଲା କଥାବାର୍ତ୍ତା କରୁଛି, ମୁଁ ଜାଣିପାରୁଛି ହେଲା।
ମୁଁ ଜାଣିପାରୁଛି।
ଆମେ ଜନ୍ମ କରିକିରି
ହଁ
ଲିଜା,
ତାକୁ
ହଁ, ମୁଁ ଜାଣିପାରୁଛି,
ଲିଜା,
ଯଦି ଆମକୁ କହିଲେ
ଲିଜା ଶୁଣିଲ?
ମୁଁ ଜାଣିଛି।
କହନ୍ତୁ, ସିଏ ଗୋଟିଏ ଜନ୍ମ କରୁଛନ୍ତି।
ହଁ, ବନ୍ଦ କରେ ପାଟି।
ଲିଜା, ତମକୁ ଶୁଭା ଯାଉନି ବୋଧେ, ଆଇଲ ଇଆଡ଼େ।
କ'ଣ ହେଲା?
କ'ଣ ହେଲା ତମକୁ? କେତେ ସମୟ ଘଣ୍ଟାଟା ଲାଗିଲେ ତମକୁ ଶୁଭା ଯାଉନି ବୋଧେ। ଶୁଣ, ଆଜିଠାରୁ ବୁଢ଼ା ବୁଢ଼ୀଙ୍କର ଦାୟିତ୍ୱ ତମର, ତାଙ୍କୁ ଖାଇବା ପିଇବାରେ ପୁରା ଜଗି ରଖିକି ଦେବ, ହେଲା? ଅଧିକ ଯେମିତି ଖର୍ଚ୍ଚ ନ ହୁଏ। ଆଉ ଯଦି ଟିକାଟା ମୋ କଥା ବାହାରୁ ଆଗକୁ ଗଲ, ମୁଁ ହେଲା ମହାନ ଖରାପ ଲୋକ, ବୁଝିଲ?
ବୋଉ ଦେଖୁଛୁ ଟି କେମିତି ତୋ ସ୍ୱାମୀ କହୁଛି? ଦେଖେ କେମିତି କହୁଛି।
ତମ ପୁଅ ତ ଠିକ କଥା କହୁଛନ୍ତି।
ହଁ, ଆଉ ଠିକ୍ କହୁନି ମୁଁ?
ଠିକ କହୁଛି।
ଲିଜା, ଆଙ୍କର ତ ତମ ଦାୟିତ୍ୱ। ଇଏ ବୁଢ଼ା ବୁଢ଼ୀ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଘରେ ରହିକି।
ହଁ ବାପା, ତମ ପୁଅ ଠିକ କଥା କହୁଛନ୍ତି। ଆଉ ତମର ଆଉ ବୋଉଙ୍କର ଏତେ ପଇସା ଖର୍ଚ୍ଚ ହେଲେ କୁଆଡ଼ୁ ଆସିବ?
ବୋହୁ, ତୁ ବି ସେଇଆ କହିଲୁ ପୁଅ ବୋଲରେ, ପୁଅ ଯାହା କହିଲା ତୁ ସେଇଆ କହିଲୁ।
ହଁ, ସିଏ କହିବ ଆଉ ସ୍ୱାମୀ ବୋଲେ ସ୍ୱାମୀ ପଟେ ସ୍ତ୍ରୀ ହୁଅନ୍ତାନି, କ'ଣ ତମ ପଟେ ହୁଅନ୍ତା ବୋଧେ?
ହଁ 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 ହଁ, ତମେ ଯାହା ଦି ଜଣ ଯାକି କହିଲ ଠିକ କହିଲ ଆଉ।
ହଁ, ଆମେ କହିବୁନୁ?
ହଁ, ଠିକ କହିଲ।
ବସ ଚୁପ୍ ହେଇ। କ'ଣ ବୁଢ଼ା ବୁଢ଼ୀ ଏତେ ପଇସା ଖର୍ଚ୍ଚ କଲେ କୁଆଡ଼ୁ ଆସିବ?
ହଁ, ଠିକ କହିଲ ତମେ।
କଣ୍ଟ୍ରୋଲ ରହିଲା ଆଜିଠୁ।
ନା, ଠିକ କହିଲ। ନାଇଁ, ତୁ ଏମିତି କହୁନୁ ଯେ କାହିଁ 2 ଦିନ ହେଲା ଏମିତି କହୁଛୁ, ହେଲା? ମୁଁ ସବୁ ଜାଣିପାରୁଛି, ଜାଣିପାରୁଛି, ମୁଁ ସବୁ ଜାଣୁଛି।
ହଁ ହଁ ହଁ, ଜାଣ, ଜାଣିଲେ କ'ଣ କରିବ ଯେ?
ହଉ ଭଗବାନ, ହେ ଭଗବାନ।
ଲିଜା, ମନ ରହିଲା, ବୁଢ଼ା ବୁଢ଼ୀଙ୍କର ଏଥର କଣ୍ଟ୍ରୋଲ କରାହବ। ବୁଢ଼ା ବୁଢ଼ୀଟା ଖଞ୍ଜ କରିଛନ୍ତି ଆଉ।
ହଁ, ତୁ ଯାହା କହିବୁ ସେଇଆ ଆଉ। ହଁ ହଁ, ଯାହା କହିବୁ ସେଇଆ ଆଉ।
ହଁ, ଯାହା କହିବିନି କି?
ସମସ୍ତେ ନମସ୍କାର।
ନମସ୍କାର।
ବାପା, ଏଇଠି ମୁଣ୍ଡିଆ ମାଇଲି।
ହଁ,
ବାପା ନମସ୍କାର, ବସନ୍ତୁ ବସନ୍ତୁ ଆପଣ।
ଆଉ ଜ୍ୱାଇଁ ପୁଅ ଘରେ କ'ଣ ପାଇଁ ପାଟିତୁଣ୍ଡ ଚାଲିଛି?
ଆଉ ନାଇଁ ବାପା, କଥା କିଛି ନାହିଁ। ଇଏ ବୁଢ଼ା ବୁଢ଼ୀ କ'ଣ କରୁଛନ୍ତି କହିଲ? ଖାଲି କୁହନ୍ତି ଆମର ଔଷଧ ସରିଯାଇଛି, ପଇସା ଦିଅ। ମୁଁ ଗୋଟାଏ ଲୋକ ରୋଜଗାର କରିବି, କେତେ କୋଉଠି ପଇସା ଆଣିବି କହୁନା?
ହୁଁ,
ଏତେ ପଇସା ମାଗିଲେ କୋଉଠୁ ଆସିବ?
ଆଉ ସମସ୍ତେ ସେ ଠିକ୍ କହନ୍ତି। ଆଉ ତମେ ଯଦି ଏତେ ଖର୍ଚ୍ଚ ବାର୍ଚ୍ଚ କରିବ, ସେ ତ ଏକୁଟିଆ ରୋଜଗାର କରୁଛନ୍ତି, ଏତେ ଖର୍ଚ୍ଚ ବାର୍ଚ୍ଚ କଲେ କ'ଣ ହେବ?
ନାଇଁ ନାଇଁ ସମୁଦି, ତମ ଘରେ ବି ସେଇଆ ହେଉଛି, ତମେ ବି ସେଇଆ କହୁଛ।
ହଁ,
ହଁ, ତମେ ବି ସେଇଆ କହିଲ, ତମେ ସେଇଆ କହିଲ, ଆଉ କ'ଣ କରିବି ମୁଁ?
ତମେ ବାପା ବେଶୀ ପାଟି କରନି, ମୋତେ କହିଲ, ମୋ ଶ୍ୱଶୁର କିନ୍ତୁ କହିବନି ତମେ, ହେଲା? ସେ ଗୋଟେ ଯାହାହେଲେ ମୋ ଶ୍ୱଶୁର ନା ନାଇଁ ସିଏ?
ଆଁ, ନାଇଁ, ତୋ ଶ୍ୱଶୁର ଏଇନା ହେଲେ ତୋ ଶ୍ୱଶୁର କିଛି କହିବିନି।
ନା, ତମେ କହିପାରିବନି।
ନାଇଁ ଲୋ, ମୁଁ ଜାଣିଛି ତୁ 2 ଦିନ ହେଲା ଏମିତି କଥାବାର୍ତ୍ତା କରୁଛୁ, ମୁଁ ଜାଣିଛି, ହେଲା।
ଏ ତମେ ଯାଅ, ତମେ ବାପା ପାଟି କରନି।
ନାଇଁ ସେ ଠିକ୍ କହୁଛି।
ହଁ
ଲିଜା, ଶ୍ୱଶୁର ଆଇନ୍ତି, ବାପା ପାଇଁ ଯେମିତି ମଟନ ଫଟନ ଗୋଟା କିଛି ଗୋଟା କର, ହେଲା?
ହଉ
ଲିଜା, ବାପାଙ୍କ ପାଇଁ ମୁଁ ଯାଉଛି ମଟନ ଆଣିବି। ବାପା ଆଜି ଖାଇବେ, ରହିବେ, ସନ୍ଧ୍ୟାବେଳକୁ ଯିବେ। ବାପା ଆପଣ ଆଜି ରହିବେ।
ହଁ ହଁ ହଁ,
ଆପଣ ସେଦିନ ଆଇଲେ, କହିଲେ ଖରା ହେଉଛି ବୋଲି ପଳେଇଲେ, ମୋତେ ମନଟା ଭାରି ଦୁଃଖ ହେଲା। ଆପଣ କାହିଁ ପଳେଇଲେ କହିଲେ?
ହଉ ପୁଅ।
ଆଜି ଆପଣ ରହିବେ, ଖାଇ ପିଇକି ସନ୍ଧ୍ୟାବେଳକୁ ଯିବେ।
ଆଉ ପୁଅ ବହୁତ ଖରା ହେଉଥିଲା ତ ସେଥିପାଇଁ ପଳେଇଲି।
ହଉ ଛାଡ଼ନ୍ତୁ, ଆଜି ଆପଣ ଖାଇକି ସନ୍ଧ୍ୟାବେଳକୁ ଯିବେ, ହେଲା?
ହଁ ହଉ ପୁଅ,
ମଟନଟା ଆଜି କରିବା, ଖାଇବେ, ଆପଣ ଯିବେ ଆଉ।
ହଉ ହଉ
ବା ବାରେ ପୁଅ, ମାନେ ଔଷଧ ପାଇଁ ବାପରକୁ ଦବାକୁ ପଇସା ନାହିଁ, ଶ୍ୱଶୁର ପାଇଁ ମଟନ ଆଣିବାକୁ ତୋର ପଇସା ଅଛି।
ହଁ, ସେଇଟା ଶ୍ୱଶୁରଟା ଆଇଛନ୍ତି ଆଜି କେତେ ଦିନ ପରେ, ମଟନ ହୁଅନ୍ତାନି ବୋଧେ।
ହଁ, ନାଇଁ ପରା।
ଆଉ ତମେ ଯେମିତି ଖାଉଛ ଶାଗ ପଖାଳ ଭାତ, ସିଏ ବୋଧେ ଶାଗ ପଖାଳ ଭାତ ଖାଇବେ, ସିଏ କ'ଣ ଭାବିବେ?
ଆଉ ନାଇଁ, ମଟନ ଏଇନା ମଟନ ଆଣିବୁ ଶ୍ୱଶୁର ପାଇଁ ପଇସା ଅଛି। ମୁଁ ଔଷଧ ମାଗିବାକୁ ପଇସା ମାଗିଲି, ଯୁକ୍ତି କ'ଣ କରୁଥିଲୁ? ଔଷଧ ପାଇଁ ପଇସା ନାହିଁ, ପଇସା ନାହିଁ।
ଆଉ ବସ ଚୁପ୍ ହେଇକି ବସ, ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ଯାଅ ତମେ ଘରକୁ,
ହଁ ହଁ, ହଉ ହଉ।
ଯାଅ ଘରକୁ।
ହଁ ହଁ, ଚାଲେ ବା, ଚା ଚା ଯା ଭାଗରେ ଥିବ, ଚାଲେ।
ଲିଜା, ତମେ ବାପାଙ୍କ ସାଥିରେ କଥା ହଉଥାଅ, ମୁଁ ଯାଇକି ସଡନ ଗଲି ବଜାରରୁ ମଟନ ନେଇକି ଆଉଛି, ଆପଣ ତମେ ରୋଷେଇ କରିବ, ହେଲା?
ହଉ, ଯାଅ ଭାଇ।
ହଉ, ତମେ କଥା ହଉଥାଅ।
ହଉ। ଆଲୋ ମା, ମେଡ଼ିସିନଟା ପଟେ ଠିକ୍ କାମ କରିଛି, ଜ୍ୱାଇଁ ପୁରା ତୋ ହାତରେ ଆଉ।
ହଁ ବାବା, ତମ କୃପାରୁ ଏତେ ସବୁ ତ ହେଇପାରିଛି ଆଉ।
ହଁ ହଉ। ଆଲୋ ମା, ମେଡ଼ିସିନଟା ପୁରା ଠିକ୍ କାମ କରିଛି, ଜ୍ୱାଇଁ ତୋ ହାତରେ, ଏଥର ଯେମିତି ପାଇବୁ ବୁଢ଼ା ବୁଢ଼ୀକି ସେମିତି ନଚେଇବୁ ଆଉ। ଆଲୋ ମା, ମୁଁ ବା ଜାଣିଥିଲି, ସେଇଥିପାଇଁକା ମୁଁ ତୋରି ପାଇଁ ସବୁ ଏତେ କାମ କଲି ନା ଆଉ।
ହଁ ବାପା, ସେ ବୁଢ଼ା ବୁଢ଼ୀ ଶୁଣିଯିବେ। ମୁଁ ଯାଉଛି ରୋଷେଇ କରିବି, ପୁଣି ତମେ ଖାଇଲେ ଯିବ।
ହଉ ଯା ଯା, ତୋର କାମ କରିବୁ, ଯା ରୋଷେଇ କରିବୁ।
ନିଅ ଖାଅ। ବାପା ନିଅ, ତମ ଜ୍ୱାଇଁ ତମ ପାଇଁ ମଟନ୍ ଆଣିନି।
ହଁ ହଉ। ଆଲୋ ଝୁଅ, ମଟନ୍ ପିସ୍ଟା ତ ବଡ଼ ବଡ଼ ହେଇଛି।
ବାପା, ତମ ଜ୍ୱାଇଁ ତ ତମ ପାଇଁ ବାଛିକି ଆଣିନି ଆଉ।
ଝୁଅ, ମଟନ୍ ଝୋଳଟା ଭାରି ଟେଷ୍ଟ ହେଇଛି ଲୋ। ଜ୍ୱାଇଁ ମୋ ପାଇଁ ବାଛି ବାଛିକି ନରମିଆ ମଟନ୍ ଆଣିନ୍ତି ଆଉ।
ଝୁଅ, ବାପା ପାଇଁ ମଟନ, ଗରମ ଭାତ, ଡାଲି ଆଣିଲୁ, ମୋ ପାଇଁ ଶାଗ ପଖାଳ ଆଣିଲୁ।
ମୋତେ ସେ କଥା କିଛି ପଚାରନି, ତମ ପୁଅକୁ ପଚାର।
ହଁ, ହଉ, ଆଉ କ'ଣ?
ଲିଜା, ବାପାଙ୍କୁ ମଟନ ଦେଲଟି?
ହଁ ହଁ ବାପା।
ବାପା, ମଟନ ଭଲ ଲାଗୁଛି ତ?
ହଁ।
ମୁଁ ପରା ଆପଣଙ୍କ ପାଇଁ ବାଛି ବାଛିକିରି ମଟନ ଆଣିଥିଲି।
ପୁଅ ଦେଖ, ପୁଅ ଦେଖ, ବାପା ନିଜ ବାପାକୁ ଦେଇଛି ମଟନ ଭାତ, ମୋତେ ପଖାଳ ଶାଗ ଭଜା ଦେଇଛି ଖାଇବାକୁ।
ବଢ଼ିଆ ଲାଗୁଛି।
ଆଉ କ'ଣ ରସଗୋଲା ଦେଇଥାନ୍ତା ବୋଧେ ତମକୁ? ଆଁ, ତମେ ବସୁନା। ମୁଁ ମୋ ଶ୍ୱଶୁରଟା କେତେ ଦିନ ପରେ ସେ ମଟନ ଖାଇବେନି, କ'ଣ ତମେ ମଟନ ଖାଇଥାନ୍ତ? ଆଁ, ବାସି ପଖାଳ ଶାଗ ଭଜା ଚୁପ୍ ହେଇ ଖାଅ।
ପୁଅ, ଇଏ ଖାଇବାରେ ପାତର ଅନ୍ତର।
ହଁ, କାଇଁ ତମଟା କୋଉ ଏମିତି ଗୋଟେ କ'ଣ ବଡ଼ ଲୋକଟା କି ତମେ ଶାଗ ଭଜା ଖାଇବନି?
ହଁ ହଁ, ହଉ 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 ଲୋ, ହଉ ହଉ।
ବାପା।
ହଁ, ହଉ।
ବାପା, ବାପା, ଆପଣ ଖାଇଦେବେ। ସେ ଘରେ ଫ୍ୟାନ୍ଟା ଲାଗିଛି, ଆପଣ ଯାଇକି ଆରାମରେ ଶୋଇପଡ଼ିବେ, ହେଲା?
ହଁ।
ଲିଜା, ତମର ତମେ କର୍ତ୍ତବ୍ୟ କରିଦେଲ, ଶାଗ ପଖାଳ ଦେଇଦେଲ, ଯିଏ ଖାଇଲେ ଖାଉ ନହେଲେ ନାହିଁ। ଆଉ କ'ଣ ରସଗୋଲା ଦିଆହବ?
ଠିକ କଥା।
ବାପା, ମୁଁ ଯାଉଛି, ହେଲା? ଆପଣ ଖାଇଦେଇକି ଶୋଇପଡ଼ିବେ।
ହଁ ହଁ ହଁ, ହଉ। ଆରେ ପଇସା ପତ୍ର ତ କିଛି ନାହିଁ। ଆଉ ଜ୍ୱାଇଁ ପୁଅ ପଇସା ପତ୍ର କେଉଁଠି ରଖିଥିବ, ଯାଇକି ଦେଖେ। ଆଉ ପଇସା ନେଇଯିବି, ବୁଢ଼ା ବୁଢ଼ୀଙ୍କ ନାଁ ଦେଇଦେବି। ଦେଖେ ଏ ପଇସା ଫଇସା କେଉଁଠି ଥବ। ଆଉ ଏଇଠି ତ ଜ୍ୱାଇଁ ପୁଅ ପଇସା ଥୋଇନ୍ତି, ଆଉ ଯାଉଛି ନେଇଯିବି। ଆଉ 15,000 ଟଙ୍କା ତ ଅଛି, ଆଉ ଆଜି ନେଇଯିବି, ବୁଢ଼ା ବୁଢ଼ୀଙ୍କ ନାଁ ଦେଇଦେବି।
ଅଜା, ସେଠି କ'ଣ କରୁଛ?
ଆଉ ତୁ ପିଲା ଟିକାଟା କାହିଁକି ଆଡ଼େ ଆଇଛୁ? ଏଠି ବା ମୋ ପଇସା ଥୋଇଥିଲି, ତୁ ଯା ଏଠୁ।
ଅଜା, ସେ ବା ବାପାଙ୍କ ପଇସା, ତମେ କାହିଁ ନେଉଛ?
ଆଉ ତୁ ପିଲା ଟିକାଟା କ'ଣ କିରେ ଜାଣିଛୁ? ତୁ ଯାଉନୁ ସାଡ଼େ, ମୁଁ ବା ଏଠି ପଇସା ଥୋଇଥିଲି।
ହଉ ଅଜା, ମୁଁ ଯାଉଛି।
ଶଳା ପିଲାଟା ଭାରି ଚାଲାକିଆ ଅଛି ରେ, ଏଇନା ଦେଖିଦେଇଥାନ୍ତା ସବୁ କଥା ଜାଣି ଯାଇଥାନ୍ତା। ପଇସାଟା ଲୁଚେଇ ଦେବା, ଜ୍ୱାଇଁ ପୁଅ ଆସିବ, ଶୋଇପଡ଼ିବା।
ହ୍ୟାଲୋ, ହଁ ମିଶ୍ର ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପଇସା ନେଇକି ଯାଉଛି, ନଗଦ ଦେଇକି ଯାଉଛି 15,000 ଟଙ୍କା। ଆପଣ ଖାଲି ଅଧଘଣ୍ଟା ଅପେକ୍ଷା କରିନାହାନ୍ତି, ମୁଁ ଯାଉଛି ନଗଦ ନେଇକି, ଘରୁ ପଇସା ନେଇକି ଯାଉଛି। ହଁ, ଆପଣ ସେଇଠି ଅପେକ୍ଷା କରିଥାନ୍ତୁ। ହଉ, ଠିକ୍ ଅଛି। ଆରେ, ଏଠି 15,000 ଟଙ୍କା ଥୋଇଥିଲି ମୁଁ, କିଏ ନେଲା କିରେ 15,000 ଟଙ୍କା? ମୁଁ ତ ଏଇଠି ଥୋଇଥିଲି, ନେଲା ଆଉ କିଏ ସେ? ମୁଁ ଏଇନା ମିଶ୍ର ବାବୁଙ୍କୁ କେମିତି ପଇସାଟା ଦେବି? ଦେଖି ନାଇଁ, ତା ଭିତରେ ପଇସା ନାହିଁ। ପଇସା କିଏ ନେଲା କେଜାଣି? ଆଉ ପଇସାଟା ଏଇଠି ଥୋଇଥିଲି, ଆଉ ନେଲା କିଏ ସେ? ଲିଜା, ହେ ଲିଜା, ଲିଜା, ଶୁଣ, ଇଆଡ଼େ ଜଲ୍ଦି ଆସ।
ହଁ ଯା, ହଁ ଯାଉଛି। କ'ଣ ହେଲା?
ନାଇଁ, ମୁଁ ଏଠି ଯେଉଁ ସେ ବାସ୍କେଟ୍ ଭିତରେ ଯେଉଁ 15,000 ଟଙ୍କା ଥୋଇଥିଲି, ସେ ପଇସା କିଏ ନେଲା? ଆଁ, ମୁଁ ଯେଉଁ ବାସ୍କେଟ୍ ଭିତରେ 15,000 ଟଙ୍କା ଥୋଇଥିଲି, ସେ ପଇସା କିଏ ନେଲା ସେଠୁ?
ମୁଁ କେମିତି ଜାଣିଲି ସେ ପଇସା ତମ ବାପା ବୋଉ ନେଇଥିବେ? ଚାଲୁନା ପଚାରିବା।
ଚାଲିବ ଟି, ଚାଲ, ସେ ବୁଢ଼ା ବୁଢ଼ୀ ପଚାରେ, ସେ ପଇସା ନେଇ ଟିକେ ପଚାରିଲା, ସବୁ ସତ ସତ ସବୁ ଜଣା ପଡ଼ିବ। ଆଉ ଚାଲ।
ଆରେ ପଇସାଟା କ'ଣ ଧରା ପଡ଼ିଗଲାଣି, ଆଉ ବୁଢ଼ା ବୁଢ଼ୀଙ୍କ ନାଁ ଦେଇଦେବି ଆଉ।
ହଁ ନେଲ ପୁଅ ଆମକୁ ଏମିତି କିଛି କହେନି, ଭଲ ପୁଅଟା ମୋର। କାହିଁ ଏମିତି 2-4 ଦିନ ଏମିତି ହେଉଛି ଆମକୁ, ସେ କିଛି ମୁଁ ବୁଝିପାରୁନି, ଖାଲି ଠକ ଠକ ହେଉଛି।
ଆମେ କେମିତି ଜାଣିଲି, ଭଗବାନ ଜଣା ସେ କଥା।
ହଁ, ଭଗବାନଙ୍କୁ ଜଣା।
ବାପା, ସେ ଘରୁ ବାସ୍କେଟରୁ 15,000 ଟଙ୍କା କିଏ ନେଲା?
କ'ଣ? 15,000 ଟଙ୍କା? ତୁ ଏକଥା କେମିତି ମୋ ପୁଅ ମୋତେ ପଚାରୁଛୁ 15,000 ଟଙ୍କା କିଏ ନେଲା? ମୁଁ ତ ତତେ ଦେଖିଲି ଔଷଧ ଖାଇବାକୁ ମାଗିଲି, ତୁ ପଇସା କଲୁ ନାହିଁ କଲୁ, ଆଉ ମୋ 15,000 ଟଙ୍କା ତୋର ବାସ୍କେଟରୁ ମୁଁ ନେଉଥିଲି, ମୋତେ ପଚାରୁଛୁ ଆସିକିରି।
ବାପା, ଅଜଣା ଚାଉଳ ଭଳିଆ ଜମା ଭାତ ଖାଅନି, ହେଲା? 15,000 ଟଙ୍କା ତମେ ହିଁ ନେଇଛ, ମୋର ସନ୍ଦେହ। କାରଣ ତମେ ମୋତେ ମାଗୁଥିଲ ଔଷଧ ପାଇଁ ପଇସା, ମୁଁ ନ ଦେବାରୁ ତମେ ପଇସା ଚୋରି କରିକି ନେଇଛ।
ପୁଅ, ତୁ 15,000 ଟଙ୍କା ରଖିଥିଲୁ ମୁଁ ଜାଣିଛି। ହଁ, ତୁ କ'ଣ ଏମିତି କହୁଛୁ ପୁଅ?
ତମେ ଜାଣିନା? ତମେ ଜାଣିନା ବାପା?
ମୁଁ ଜାଣିଛି।
ସବୁ ଜାଣିଛ ତମେ?
ହଲୁ ପୁଅ, ମୁଁ ସତ କଥା କହୁଛି, ମୁଁ ଜାଣିନାହିଁ।
ତାହେଲେ ବୋଉ ନେଇଥିବ।
ନାଇଁ ତ, ମୁଁ କାଇଁ ପଇସା କଣ କରିବି?
ବୋଉ ନବ ପଇସା? ଆରେ ଆମେ ତୋ ପଇସା କାହିଁ ଜାଣିବୁ? ଆଁ,
ତମେ ହିଁ ବୁଢ଼ା ବୁଢ଼ୀ ସେ ଦୁଇ ଜଣ ଯାକ ସେ 15,000 ଟଙ୍କା ନେଇଛ।
ହେ ଭଗବାନ, ଦେଖୁଛୁ ସେ କେମିତି କହୁଛି। ଆମେ ତୋ ପଇସା ଥୋଇଥିଲୁ, ଆମେ ଜାଣିଛୁ? ଆଁ, ହେ ଜାଣିନୁ ଆମେ।
ତମେ ଜାଣିନା ନା?
ତୁ ଏମିତି କହ ନାହିଁ, ଆମକୁ ଉଡ଼େଇ ବୁଡ଼େଇକିରି କହ ନାହିଁ। ଆମେ ଜାଣିନୁ। ବୁଢ଼ା ବୁଢ଼ୀକି ହତ ସତ କଥା କହୁଛୁ ତୁ। ଆମେ ଜାଣିନୁ ତୋ ପଇସା।
ତମେ ହିଁ ନେଇଛ, ମୋର ସନ୍ଦେହ।
ହେ ପଇସା ଆମେ ନେଇନଉ, ତୁ କ'ଣ ଏମିତି କହୁଛୁ? ଆଁ, ହରେ ତୋ ମା ତ ଗୋଟେ ଟଙ୍କା ଛୁଇଁବନି ମୋର, ମୁଁ ପକେଟରେ ଥୋଇବି ଯେ ତୋ ମା ଛୁଇଁବନି ମୋ ପକେଟର।
ପଇସା ଆମେ ତ ଜାଣିନୁ।
ତୋ ପଇସା ନେଉଥିଲା ମା, ମୁଁ ତୋ ପଇସା ନେବି।
ତାହେଲେ ସେ ପଇସା କିଏ ନେଲା? ତାହେଲେ ସେ ପଇସା କିଏ ନେଲା?
ଆରେ ଆମେ କେମିତି ଜାଣିଲୁ ତୋ ପଇସା କିଏ ନେଲା? ତୁ ପଇସା ରଖିବା ଜାଣିଛୁ ଆମେ, ତୁ ଆମକୁ କହିଛୁ? ଆଁ, ତୁ ଆସିକି କହୁଛୁ ପଇସା ନେଇଗଲୁ।
ମୋର ସନ୍ଦେହ ତମେ 2 ଜଣ ହିଁ 15,000 ଟଙ୍କା ନେଇଛ।
ହରେ ପୁଅ, ଏମିତି କଥା କହୁଛୁ? ଆମେ ଜାଣିଛୁ ତୁ ସନ୍ଦେହ କରୁଛୁ ଆମକୁ।
ଆଉ କିଏ ନେଇଛି?
ବାପା ମାଆକୁ। ହଁ, ତୋ ମା ତ ଟଙ୍କାଟା ଛୁଇଁବନି ମୋର।
ଆମକୁ ଏକଥା କହିପାରୁଛୁ?
କ'ଣ ଜ୍ୱାଇଁ ପୁଅ, କାହିଁ ଘରେ ପାଟିତୁଣ୍ଡ ଚାଲିଛି?
ଆଉ ବାପା ଦେଖ, ମୁଁ ଥୋଇଥିଲି ବାସ୍କେଟ 15,000 ଟଙ୍କା ଥୋଇଥିଲି, ସେ 15,000 ଟଙ୍କା ନାହିଁ ଘରୁ।
ହଁ,
ତାହେଲେ କିଏ ନେଲା? ଏ ବୁଢ଼ା ବୁଢ଼ୀ ହିଁ 15,000 ଟଙ୍କା ନେଇଛନ୍ତି।
ସମୁଦି, ସେ ଟଙ୍କା ଥୋଇବା ଆମେ ଜାଣିନୁ, ଦେଖ କେମିତି କହୁଛି।
କହୁନା ବାପା,
ତମେ
ପଇସା ନେଇ ଆମେ କ'ଣ କରିବୁ କହୁନୁ?
15,000 ଟଙ୍କା ଏଇ ବୁଢ଼ା ବୁଢ଼ୀ ହିଁ ନେଇଛନ୍ତି, ଆଉ କେହି ନେଇନାହାନ୍ତି।
ନା ନା, ଆମେ ନେଇନୁ, ଆମେ ନେଇନୁ। ଯୋଉ ନିୟମ କରା ଆମକୁ ନିୟମ କରିବୁ ଆମେ।
ଆମେ ତ ଯୋଉ ପଇସା ତୋ ହାତ ଦେଲୁ, ଆମେ ତ ତୋ ପଇସା ନେଲେ କ'ଣ କରିବୁ?
ଆରେ ତୋ ପଇସା ଥୋଇବା ଆମେ ଜାଣିଛୁ ପୁଅ, ତୁ ଏକଥା କହୁଛୁ ଆମକୁ, ଏତେ ବଡ଼ କଥା କହୁଛୁ। ସମୁଦି ଦେଖ କେମିତି କହୁଛି ଦେଖ।
ଓହୋ ସମୁଦି, ପଇସାଟା ତ ଯଦି ନେଇଛ ମାନି ଯାଉନା, ପୁଅ ପଇସା ତ।
ହଁ ହଁ, ନେଲ ସମୁଦି, ରାଣ ଦେଇକିରି କହୁଛି, ମୋ ରାଣ ଦେଇକି କହୁଛି, ମୁଁ କେବେ ହେଲେ ସେ ପଇସା ଦେଖିନି, ମୋ ପୁଅ ପଇସା କେବେ ଦେଖିନି, କେମିତି ପୁଅ କହୁଛି।
ସମୁଦି, ଘରେ ତ ତମେ ବୁଢ଼ା ବୁଢ଼ୀ 2 ଜଣ, ଆଉ ତମେ ତ ପଇସା ନେଇଥିବ, ଆଉ କ'ଣ ମୋ ଝିଅ ନେଇଯିବ ପଇସା?
ସମୁଦି ହଲ ତ ମୋ ରାଣ ପକେଇ କହୁଛି ମୁଁ ନେଇନି, ସେ କଥା ଭଗବାନଙ୍କୁ ଜଣା, ସେ କଥା ଭଗବାନଙ୍କୁ ଜଣା, ମୁଁ କହିପାରିବିନି।
ଆଉ କ'ଣ ମୋ ଝିଅ ନେଇଗଲା ବୋଧେ ପଇସା ତମ କହିବା କଥା?
ଏତେ ବଡ଼ ଭୁଲ ଦୋଷ ଦଉଛି ମୋତେ।
ହଁ ହଉ ବାପା, ବ୍ୟସ୍ତ ହୁଅନି। ମୁଁ ତମେ ଯଦି ପଇସା ମନା କରୁଛ ନେଇନ ବୋଲି, ତାହେଲେ ମୁଁ ସେ ସିଲୁକୁ ପଚାରିଦେବି। ସେ ଛୋଟ ପିଲା ପଇସା ନେଇଯାଇଥିବ, ଆଉ ସେ ନା ଜଣା ପଡ଼ିବନି, କ୍ଷୀରକୁ କ୍ଷୀର ପାଣିକି ପାଣି ହେଇଯିବନି।
ହଉ ପଚାରେ ପୁଅ, ପଚାରେ, ମୁଁ ତୋ ପଇସା ପୁଅ ଦେଖିନି ରେ ପୁଅ, ଆମେ ଦେଖିନୁ।
ସିଲୁ, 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 ଏ ସିଲୁ, ଆଇଲୁ
ବାବା, କ'ଣ କହୁଥିଲ?
ଏଠି ବ, ଏଠି ବ ତୁ ଆଗେ। ଏଠୁକା ଯାହା କହିବୁ ସବୁ ସତ ସତ କଥା କହିବୁ। ସେ ବାସ୍କେଟରୁ ପଇସା କିଏ ନେଇଛି 15,000 ଟଙ୍କା? ତୁ ହିଁ ନେଇଥିବୁ।
ମୁଁ ନେଇନି ବାପା,
ଆଉ କିଏ ନେଇଛି କହ, କିଏ ନେଇଛି ପଇସା ସେ 15,000 ଟଙ୍କା?
ଅଜା ଚୋରି ନେଇଛନ୍ତି।
କିଏ?
ଅଜା।
ଅଜା ପଇସା ଚୋରି କରି ନେଇନି, ସତ ଦେଖିଛୁ?
ହଁ
ଆରେ ତୁ ଛୋଟ ପିଲାଟା, ମୋ ନାଁରେ କ'ଣ ଏତେ ମିଛ କଥା କହୁଛୁ? ମୁଁ ତ କୁଣିଆ ଲୋକ, ଆଜି ହେଇଛି କାଲି ଯିବି, ଆଉ ତୁ କ'ଣ କହୁଛୁ ମୁଁ ପଇସା ଚୋରେଇକି ନେଇଛି ବୋଲି?
ଅଜା, ତମେ ବା ସେଦିନ ଯୋଉ ବାସ୍କେଟରୁ ଚୋରେଇକି ପକେଟରେ ରଖିଲ ପଇସା।
ନା ବାପା, କଥା କ'ଣ? ପଇସା ଚୋରି କରିକି ମୋ ବାପା ବୋଉକୁ ତମେ ଭୁଲ ଦଉଛ? ଆଁ ନା ନା, କୁଣିଆ କ'ଣ ଯେ?
ଆରେ ଜ୍ୱାଇଁ ପୁଅ, ମୁଁ ତ ଆଜି ଘର କୁଣିଆ, ମୁଁ କାହିଁ ତମ ପଇସା ଚୋର କରିବି?
ସେ ଛୋଟ ପିଲାଟା କ'ଣ ମିଛ କଥା କହିବ? ମୋ ପୁଅ କ'ଣ ମିଛ କଥା କହିବ ତମ ନାଁରେ?
ଆଉ ସେ ମିଛ କହୁନି ଆଉ କ'ଣ ସତ କହୁଛି?
ନା ନା, ତମର ସେ ଶତ୍ରୁ ସିଏ। ଆଁ ତମେ କୁଣିଆ ଭଳିଆ ଆଇଛ, ଆଜି ଆଇଛ କାଲି ଯିବ, ତମେ ପଇସା ଚୋରି କରୁଛ।
ସେ ଛୋଟ ପିଲାଟା ସେ କ'ଣ ଜାଣିଛି?
ଯଦି ତମର ପଇସା ଦରକାର ଥିଲା ତ ମୋତେ ମାଗିଲନି, 15,000 ଟଙ୍କା ମୁଁ ଦେଇଥାନ୍ତି।
ଆରେ ପୁଅ, ମୁଁ କାହିଁ ସେ ପଇସା ଚୋରି କରିବି?
ସିଲୁ, ପଇସା ଚୋରି କରିଛନ୍ତି ନାଇଁ ଅଜା?
ବାପା, ତାଙ୍କ ପକେଟ ଚେକ୍ କର।
ପକେଟ ଚେକ୍ କରୁନା, ଦେଖଉନା।
ହଁ ଦେଖୁନା
ବାପା, ଇଏ କ'ଣ? ଆଁ 15,000 ଟଙ୍କା ଚୋରି କରୁଛ, ମୋ ବାପା ବୋଉ ନାଁରେ ତମେ ଦଉଛ। ନାଇଁ ବାପା, କଥା କ'ଣ? ଏ ବା ହେଇଛି ମୋରି ପଇସା 15,000 ଟଙ୍କା, ତମେ କହୁଛ ପଇସା ନେଇନି, ଆଉ ପଇସା ପକେଟରୁ କେମିତି ବାହାରିଲା କେମିତି ତମର? କୁଣିଆ ଆସିକି ଏମିତି ଜ୍ୱାଇଁ ଘରେ ଆସିକି ପଇସା ଚୋରି କରୁଛ। ଲିଜା, ଦେଖୁଛ ଟି ତମ ବାପା କେମିତି 15,000 ଟଙ୍କା ମୋର ଚୋରି କରିଥିଲେ?
ନା, ମୋ ବାପା ଚୋରି କରିବେନି।
ଆଉ ବୋଧେ ପକେଟରୁ ବୋଧେ ମିଛରେ ବୋଧେ ପଇସା ବାହାରି ପଡ଼ିଲା। ସମସ୍ତଙ୍କ ସାମ୍ନାରେ ତାଙ୍କ ପକେଟରୁ 15,000 ବାହାରିଲା, ତମେ କହୁଛ ବାପା ସେମିତି ହେଇପାରିବେନି।
ବାବା, ତମେ କଣ ସତରେ ପଇସା ଚୋରି କରିଛ?
ଝିଅ।
ବାପା, ଯାହା ଜଣା ପଡ଼ୁଛି ଏଥିରୁ ତମେ ପଇସା ଚୋରି କରିଛ। ଛି।
ଛାଡ଼େ ପୁଅ ସେ କଥା, ଆଉ କିଛି କହନି କାହା ଆଗରେ, ଘର କଥା ଘରେ ରହୁ, ଲାଜ ମାଡ଼ିବ। ଜାଣିଲୁ ତ ଆଉ ଶ୍ୱଶୁର କଥା ତ ଜାଣିଲୁ, ଆଉ ଲାଜ ମାଡ଼ିବ, କିଛି କହନି, ଘରେ ପୋତି ପକା ସେ କଥା।
ବାପା, ମୋତେ କ୍ଷମା କରିଦିଅ ବାପା। ମୁଁ ଆଜି ନ ଜାଣିକି ତମକୁ ଆଜି ଦୋଷୀ ବୋଲି ଭାବୁଥିଲି। ମୁଁ ଜାଣିନଥିଲି ଯେ ମୋ ଶ୍ୱଶୁର ଆଜି ମୋ ପଇସା ଚୋରି କରିକି ନେଇଥିବେ ବୋଲି। ହେଲେ ମୁଁ ଆଜି ତମକୁ ବିନା ଦୋଷରେ ଆଜି ବାପା ଦୋଷୀ କରିଦେଇଥାନ୍ତି। ମୋତେ ବାପା କ୍ଷମା କରିଦିଅ ବାପା।
ହଁ ହଉ ପୁଅ, ମୁଁ ତୋତେ ଜନ୍ମ ଦେଇନି, ତୋ କଥା ମୁଁ ଜାଣିନି, ତୁ ମୋତେ କହିଲୁ ଏମିତି ଅଜାଣତରେ କହିଲୁ, କେହି ତୋର କହିବାଟା ଭୁଲ ନୁହଁ। ଘରେ ପଇସା ଗଲା ତୁ କହିବୁ, କହିପାରିବୁ ତୁ, କିନ୍ତୁ ପୁଅ ମୁଁ ତୋତେ ଜନ୍ମ କରିଛି, ମୁଁ ଜାଣିନି ତୋ ଗୁଣ, ମୋ ପୁଅ ଗୁଣ କ'ଣ। ବୋହୂ ଦେଖିଲୁଟି ତୋ ବାପ ଗୁଣ ଦେଖିଲୁଟି ଏଇଠି, ତୋ ବାପ ହିସାବ ତ ତୁ ଜାଣିନୁ ନିଜେ। ଆଉ
ଛି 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 ଛି।
ବାପା, ମୋର ଶାଶୁଘର ଆସିକି ଚୋରି କଲ, ନିନ୍ଦା କଲ ମୋତେ। ଛି, ତମେ ମୋ ଘରକୁ ଆଉ ଆସିବନି।
ବାପା, ମନେ ରଖ, ତେମେ ଆଜି ମୋ ଘରକୁ ଆସିକି ମୋ ଘରୁ ପଇସା ଚୋରି କଲ। ମୁଁ ଆଜି ତମ ଯୋଗୁଁ ମୋ ବାପା ବୋଉକୁ ଆଜି ମୁଁ ସନ୍ଦେହ କରିଥାନ୍ତି। ଆଉ ଭୁଲରେ ବି ମୋ ଘର ଯେମିତି ମାଟି ତମେ ନ ମାଡ଼, ହେଲା? ମୁଁ ଭଲରେ କହିଦେଉଛି, ନହେଲେ ମୋଠୁ ଖରାପ ଜ୍ୱାଇଁ ତ ଆଉ କେହି ହେଇପାରିବେନି ସମାଜରେ।
ହଉ ଜ୍ୱାଇଁ ପୁଅ, ଯାହା ତ ଭୁଲ କଲି, ମୋତେ କ୍ଷମା କରିଦିଅ।
ହଁ ପୁଅ, ଛାଡ଼ ସେ କଥା। ଶ୍ୱଶୁରଟା ତ କ'ଣ ତୋତେ କ୍ଷମା ମାଗିବ, ଭଲ ହେବ? ନାଇଁ, ଛାଡ଼ ସେ କଥା, ଘର କଥା ଘରେ ରହୁ, ଗଲା କଥା ଗଲା। ଆଉ ସମସ୍ତେ ତମେ ବ୍ୟସ୍ତ ହନି, ମନ ଦୁଃଖ କରନି, ଯା। ଏମିତି ହେଇଯାଏ, ଆଉ କ'ଣ ଗୋଟା ଭୁଲ ବଟିକା ହେଇଗଲା, ଆଉ କ'ଣ ଗୋଟା, ଛାଡ଼। ସମସ୍ତେ ମନ ଦୁଃଖ କରନି। ହଁ, ଛାଡ଼ ସେ କଥା, ଛାଡ଼, ଯା, ଚାଲ ଚାଲ ଯିବା, ଚାଲ। ଛାଡ଼ ସେ କଥା। ଆ ନାତିଆ, ଖାଇବା ଚାଲ, ଆମେ ଚାଲ।